ତାହେଲେ ଯେଉଁଦିନ ସେ ଅପେକ୍ଷା କରୁନଥିବ ଓ ଯେଉଁ ଦଣ୍ଡ ସେ ଜାଣିନଥିବ, ସେଇଦିନ ଓ ସେଇ ଦଣ୍ଡରେ ତାହାର ପ୍ରଭୁ ଆସିବେ। ପୁଣି ସେ ତାହାକୁ ଦିଖଣ୍ଡ କରି କଣ କରିବେ? ତାର ଅଂଶ ହିଁ। ଆମେ ଆଜି ଯୀଶୁଙ୍କୁ ଜାଣିବି, ଆଜି ପ୍ରଭୁ ମାନେ ଭୟ ନାହିଁ, ପାପ ମାନେ ଭୟ ନାହିଁ, ନରକ ମାନେ ଭୟ ନାହିଁ, ଯୀଶୁଙ୍କର ଦଣ୍ଡ ମାନେ ଭୟ ନାହିଁ, ଜୀବନ କାଟୁଛୁ। ଆଜି ଜୀବନରେ ଯେତେବେଳେ ଯାହା ଆମେ ବଞ୍ଚି ଅଛୁ ନା, ଆମେ ଜାଣିପାରୁନାହୁଁ ଯେ କି ନରକରେ କେମିତି ଦଣ୍ଡ ଅଛି, ଆଉ ଯୀଶୁ ଯାହାକୁ ଭଲ ପାଉଛନ୍ତି, ଯାହାକୁ ଉଦ୍ଧାର କରିବା ପାଇଁ ଚାହୁଁଛନ୍ତି, ତା ଦ୍ୱାରା ଅନେକଙ୍କୁ ଉଦ୍ଧାର କରିବା ପାଇଁ ଚାହୁଁଛନ୍ତି, ସେ ଯଦି ଯୀଶୁଙ୍କଠାରୁ ଦୂର ହବ, ତାକୁ କେତେ ଦଣ୍ଡ ଅଛି ଟିକେ ଆମେ ଚିନ୍ତା କରିବା। ତାକୁ ଗୋଟେ ଜାଗାରେ ବସାନ୍ତୁ, ତାକୁ ଇଆଡ଼େ ସିଆଡ଼େ ଯିବାକୁ ଯାଉଛି ନା, ଗୋଟେ ଜାଗାରେ ବସା ତାକୁ। ତ ଏଇଟା ବି ଆମେ ମାନେ ନିଜକୁ ପ୍ରଶ୍ନ କରୁ। ଆଜି ଆମେ ନରକ ଅଛି ବୋଲି ଜାଣିଛୁ, ସ୍ୱର୍ଗ ରାଜ୍ୟ ଅଛି ବୋଲି ଜାଣିଛୁ, ଯୀଶୁ ଖ୍ରୀଷ୍ଟ ଆସିବେ ବୋଲି ଜାଣିଛୁ, ନରକରେ ଭୟଙ୍କର ଦଣ୍ଡ ଅଛି ବୋଲି ଜାଣିଛୁ, ହେଲେ ବି ଆଜି ଆମେ ମନେ ପକେଇବା ନାହିଁ। ଆମେ କଣ କରୁଛୁ? ଈଶ୍ୱରଙ୍କର ବାକ୍ୟ ପାଠ କରୁଛୁ, ଈଶ୍ୱରଙ୍କର ବାକ୍ୟ ଆମେ ଆଜି ଶୁଣୁଛୁ, ଆଉ ଆମକୁ ଯାହା ଇଚ୍ଛା ଆଜି ଆମେ ସେ ପ୍ରକାର ଜୀବନ କାଟୁଛୁ। ଶୁଣିବା ଈଶ୍ୱରଙ୍କର ବାକ୍ୟ ଏ କର୍ଣ୍ଣରେ, ଆଉ ଜୀବନ କାଟିବା ନିଜର କର୍ଣ୍ଣରେ, ଆଉ ଚାଲିବା ସେଇ ରାସ୍ତାରେ। ଆଜି ଏଇ ପ୍ରକାର ଆମେ ଜୀବନ କାଟୁଛୁ। ହାଲେଲୁୟା। ଆପଣ ବୁଝୁଛନ୍ତି ତ? ଏହା ବି ଆମେ ମାନେ ଜାଣୁ। ଯେତେବେଳେ ଯାଇ ନ ଜାଣିବା, କୌଣସି ପ୍ରକାର ଆମେ ଈଶ୍ୱରଙ୍କର ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ଆପଣମାନଙ୍କୁ ଗୋଟେ ମୁଁ ସାକ୍ଷ୍ୟ ଶୁଣେଇଥିଲି, ଆପଣମାନଙ୍କୁ ମନେ ଅଛି କି ନାହିଁ? ଯେତେବେଳେ ଗୋଟେ ଭଉଣୀଙ୍କୁ ସ୍ୱର୍ଗରାଜ୍ୟ ଯୀଶୁଖ୍ରୀଷ୍ଟ ଦୂତମାନଙ୍କ ଦ୍ୱାରା ନେଇକି ଗଲେ, ସ୍ୱର୍ଗରୁ ତାଙ୍କୁ ଯେତେବେଳେ ତାଙ୍କ ଶରୀରକୁ ଛାଡ଼ିବା ପାଇଁ, ଜଗତକୁ ଆଣି ଛାଡ଼ିବା ପାଇଁ ଯୀଶୁ ତାଙ୍କୁ ଆଦେଶ ଦେଲେ ଆଉ କହିଲେ, ଆକୁ ଶରୀର ଛାଡ଼ିବା ପୂର୍ବରୁ ଟିକେ ନରକକୁ ନେଇକି ଯାଇକି ଆଙ୍କୁ ଦେଖେଇକି ନେଇକି ଛାଡ଼ିଦିଅ ତା ଶରୀରରେ ବୋଲିକି ତାଙ୍କ ଦୂତମାନେ ନରକ ନେଇକି ଗଲେ। ସେଇଠି ଏମିତି ବେଦନା, ରଡ଼ି ମାରୁଛନ୍ତି, କାନ୍ଦୁଛନ୍ତି, ମାନେ ଏମିତି ଯାହା ହିସାବ ଯେ ଯେମିତି ପାପରେ ଜୀବନ କାଟିକି ମରିଛନ୍ତି, ସେମାନଙ୍କୁ ଏକ୍ଜାକ୍ଟ ସେଇ ପ୍ରକାର ଦଣ୍ଡ ସେଇଠି ମିଳୁଛି। ଆଉ ଗୋଟେ ଚିହ୍ନା ପାଷ୍ଟରକୁ ଦେଖିଲେ। କାହାକୁ? ଗୋଟେ ଜାଣିବା ପାଷ୍ଟରକୁ ସେଇ ନରକରେ ଦେଖିଲେ। ଆପଣମାନେ ଭାବୁଥିବେ, ପାଷ୍ଟର ଲୋକ କେମିତି ନରକ ଯିବେ? କଣ ପାପ ପାଷ୍ଟର ଲୋକ କଣ ପାପ କରୁନାହାନ୍ତି କି? ପାଷ୍ଟର ଲୋକ ବି ପାପ କରୁଛନ୍ତି। ପାପ ମାନେ ଏମିତି ନାହିଁ ଯେ ବ୍ୟଭିଚାର ହିଁ କରିଦେଲୁ। କାହାକୁ ଯଦି ଆମେ ରାଗିଲୁ ମାନେ ସେଇଟା ବି ପାପ ଏକା। ଆମେ ଯଦି କାହା ବିଷୟରେ ଯଦି କିଛି କହିଲୁ, ସେଇଟା ବି ପାପ ଏକା। ଆପଣ ସତ୍ୟ ବିଷୟରେ କହୁଛନ୍ତି, ପାପ ନାହିଁ, କିନ୍ତୁ ଅପଡ଼ତରେ ଆପଣ ଯଦି କିଛି କରୁଛନ୍ତି, ସେଇଟା ବି ପାପ। ଆପଣମାନେ ଜାଣିନାହାନ୍ତି, ସେ ପାଳକ ପୁଣି ସେ ନରକର ଅଗ୍ନିରେ, ମାନେ ଏଇଟା ଦେଖୁଛ ପୁଲପିଟଟା ଆଠାରୁ ଆଉ ଛୋଟ। ଆପଣମାନେ ଜେଲ କେବେ ଯାଇଥିବେ, ନହେଲେ ସିନେମାରେ କି ଅନ୍ୟାନ୍ୟ ଛବିରେ ଆପଣମାନେ ଦେଖିଥିବେ ଜେଲ କେମିତି ଥିବ। ତାର ମାନେ ଲୁହାର ରଡ ଗୁଡାକ ଷ୍ଟ୍ରେଟ୍ ଥିବ, କି ଭାଙ୍ଗି ପାରିବେ ନା। ଆଉ ତାକୁ ଯୋଉ ଜେଲରେ ରଖା ହେଇଛି, ମାନେ ଏଡ଼କିଟା, ସେ ଏମିତି ହେଇପାରିବ ନାହିଁ, ଏମିତି ହେଇପାରିବ ନାହିଁ, ବସି ପାରିବ ନାହିଁ, କେବଳ ଛିଡ଼ା ଗାଇଥିବ। ତଳରୁ ଅଗ୍ନି ତା ଶରୀର ସବୁ ଜଳୁଛି। ସେ ପୁରା ଏମିତି ରଡ଼ି କରୁଛି ଯେ ହିସାବ ନାହିଁ। ମାନେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ପ୍ରଭୁ ତାଙ୍କୁ ଗୋଟେ ଦାୟିତ୍ୱ ଦେଲେ, ତାଙ୍କ ଦ୍ୱାରା ଯେମିତିକି ଅନେକ ଆତ୍ମା ସ୍ୱର୍ଗରାଜ୍ୟରେ ଯିବ। ଆଉ ସେ ଧ୍ୟାନ ଦେଇକି କଣ ଗୋଟେ ଭୁଲ କଲେ, ସେ ଭୁଲ ସକାଶୁ ତାଙ୍କୁ ଅନେକ ପାନିଶମେଣ୍ଟ ସେ ନରକରେ। ଯଦି ଗୋଟେ ଥର ଭୁଲ ହେଇଗଲା, ଦୁଇଥର ଭୁଲ ହେଇଗଲା, ତିନିଥର ଦାୟିତ୍ୱ କିଏ ମନେ ନେ ବିଷୟ ଠିକ ଅଛି, କିନ୍ତୁ ବାର ବାର ଭୁଲ କରି ପ୍ରଭୁଙ୍କ ଦୃଷ୍ଟିରେ ଯଦି ଆମେ ପାପ କରୁଛୁ, ପ୍ରଭୁ ଶୁଣିବା ଲୋକ ନାହିଁ। କାରଣ ତୋର ଦ୍ୱାରା ଆତ୍ମାକୁ ଉଦ୍ଧାର କରିବା ପାଇଁ ତୋତେ ଦାସ କଲେ, ତୋତେ ପ୍ରଭୁଙ୍କ ଚରଣ ତଳକୁ ନେଇ ଆସିଲେ, ଗୋଟେ ଦାୟିତ୍ୱ ଦେଲେ, ତାର ସ୍ଥାନ ଦେଲେ। ତ ଆମ୍ଭେମାନେ ଗୁରୁତ୍ୱରେ ଧ୍ୟାନ ଦଉ। ଯଦି ନାହିଁ, ତାହେଲେ ଆମ୍ଭମାନଙ୍କୁ ସେଇ ସାକ୍ଷ୍ୟ ଯାହା ଆମେ ଶୁଣିଲୁ, ସେଇ ପ୍ରକାର ଆମ୍ଭମାନଙ୍କୁ ବି ଦଣ୍ଡ ମିଳିବ। ଏଇଠି କଣ ଲେଖା ଅଛି? ଆଉ ଥରେ ସେଇ ବାକ୍ୟକୁ ଆମେ ରିପିଟ କରିବା।
ଆଉ ଯେଉଁ ଦାସ ଆପଣା ପ୍ରଭୁଙ୍କ ଇଚ୍ଛା ଜାଣି ପ୍ରସ୍ତୁତ ହୋଇ।
ପ୍ରସ୍ତୁତ ହୋଇନଥାଏ,
କିମ୍ବା ତାହାଙ୍କର ଇଚ୍ଛାନୁସାରେ କାର୍ଯ୍ୟ କରିନଥାଏ,
ତାହାଙ୍କର, କାର ଇଚ୍ଛା? ପ୍ରଭୁଙ୍କର ଇଚ୍ଛାରେ। ଆଜି ଆମେ ପ୍ରଭୁଙ୍କର ଇଚ୍ଛାରେ ଚାଲୁଛୁ କି? ଜୀବନ କାଟୁଛୁ କି? ଚର୍ଚ୍ଚକୁ ଆସୁଛୁ କି? ଘରେ ପ୍ରାର୍ଥନା କରୁଛୁ କି? ଆମର ପାପ ଅଭ୍ୟାସକୁ ଛାଡୁଛୁ କି? ଏଇଟା ପ୍ରଭୁଙ୍କ ଇଚ୍ଛା ନାହିଁ, ଏଇଟା କରୁନା, ବାସ୍ କରୁଛୁ କି ଆଜି? ନାହିଁ। ଯୋଉଟା ପ୍ରଭୁଙ୍କ ଇଚ୍ଛା ନାହିଁ, ଆଜି ସେଇଟା ହିଁ କରୁଛୁ। ଯୋଉଟା ଶୈତାନକୁ ଇଚ୍ଛା, ଆଜି ସେଇଟା ହିଁ କରୁଛୁ। ଶୈତାନ ଉଠ ମାନେ ଉଠୁଛୁ, ବସ ମାନେ ବସୁଛୁ, ଏଇଟା କର ମାନେ ସେଟା କରୁଛୁ, ସେ ରାସ୍ତାରେ ଯା ମାନେ ସେ ରାସ୍ତାରେ ଆମେ ଯାଉଛୁ। କିନ୍ତୁ ଯୀଶୁ ଯାହା କହୁଛନ୍ତି ଆମମାନଙ୍କୁ, ପରେ ଝିଅରେ, ଏ ରାସ୍ତା ତୋ ପାଇଁ ଭଲ ନାହିଁ, ଏ ରାସ୍ତାରେ ତୁ ଯା ନା, ତୋ ପାଇଁ ଭଲ ନାହିଁ। ଆଜି ସେ ରାସ୍ତାରେ ହିଁ ଯାଉଛୁ, ସେଇଟା ହିଁ କରୁଛୁ, ପ୍ରଭୁ କିଛି କରିପାରିବେ ନାହିଁ। ତୁମେ ଦେଖ, ଈଶ୍ୱରଙ୍କର ଇଚ୍ଛାରେ ଚାଲିବା ପାଇଁ, ତାଙ୍କର ଅନନ୍ତ ଜୀବନ ପାଇବା ପାଇଁ କେତେ ଯେ ବାକ୍ୟକୁ ଆମେ ପାଳନ କରୁ। ଆମେ କେତେ ଆଜ୍ଞା ଦେଖୁଛୁ ପୁରାତନ ନିୟମରେ? କେତେ ଆଜ୍ଞା? ଟିକେ ଜୋରରେ କୁହନ୍ତୁ ଯେଉଁମାନେ ଜାଣିଛନ୍ତି, କେତେ ଆଜ୍ଞା? ଆଉ ନୂତନ ନିୟମରେ କେତେ ଆଜ୍ଞା? ଆପଣ ମାଥିଉରୁ ଆରମ୍ଭ କରି ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ପ୍ରତ୍ୟେକ ଆଜ୍ଞାକୁ ଆଜି ଆମେ ପାଳନ କରୁଛୁ କି ନାଇଁ? ମୋଶାଙ୍କୁ ଗୋଟେ 10 ଆଜ୍ଞା ଦେଇଥିଲେ ସଦାପ୍ରଭୁ, କିନ୍ତୁ ନୂତନ ଆଜ୍ଞା ଯୋଉ ଯୀଶୁ ଖ୍ରୀଷ୍ଟ ଆସିଲା ପରେ ପୁରାତନ ଆଜ୍ଞାକୁ ସବୁ ଦୂର କରିଦେଲେ ଆଉ ନୂଆ ଆଜ୍ଞା ଦେଇକି ଯାଇଛନ୍ତି। ଆଜି ଆମେ ପାଳନ କରୁଛୁ କି ନାଇଁ? କାହାକୁ ଘୃଣା କର ନାହିଁ ମାନେ ଘୃଣା କରୁଛୁ, କାହାକୁ ପ୍ରେମ କର ମାନେ ତାକୁ ପ୍ରେମ କରୁନାହୁଁ, ମିଳିମିଶି ରୁହ ମାନେ ମିଳିମିଶି ରହୁନାହୁଁ, କାହାକୁ ଗାଳି କର ନାହିଁ ଗାଳି କରୁଛୁ, କାହାକୁ ରାଗ ନାହିଁ ମାନେ ରାଗୁଛୁ, କାହାକୁ ହାତ ବଢ଼ ନାହିଁ ହାତ ବଢ଼ାଉଛୁ, ମଦ ପିଅ ନାହିଁ ମାନେ ମଦ ପିଉଛୁ, ବ୍ୟଭିଚାର କର ନାହିଁ ବ୍ୟଭିଚାର। ମାନେ କେତେ ଯେ ଆଜ୍ଞା ଅଛି ନୂତନ ନିୟମରେ, ମାଥିଉରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ। ଆଜି ଆମେ 10 ଆଜ୍ଞାକୁ ସାଇଡ କରିଦିଅନ୍ତୁ, ଯୀଶୁଙ୍କର ଆଜ୍ଞାକୁ, ନୂଆ ଆଜ୍ଞାକୁ ଆମେ ପାଳନ କରୁଛୁ କି ଆଜି ନାହିଁ? ଆଜି ଗୋଟେ ବିଶ୍ୱାସୀ ଗୋଟେ ବିଶ୍ୱାସୀକି ପୋଡ଼ାପୋଡ଼ି ହଉନାହାନ୍ତି, ଗୋଟେ ମଣ୍ଡଳୀ ଗୋଟେ ମଣ୍ଡଳୀକୁ ପୋଡ଼ାପୋଡ଼ି ହଉନାହାନ୍ତି, ଗୋଟେ ଦାସ ଗୋଟେ ଦାସକୁ ପୋଡ଼ାପୋଡ଼ି ହଉନାହାନ୍ତି, ଗୋଟେ ଦାସୀ ଗୋଟେ ଦାସୀକୁ ପୋଡ଼ାପୋଡ଼ି ହଉନାହାନ୍ତି। ମାନେ ଆଜି ଆମେ ଏଇ ପ୍ରକାର ଆମେ ଜୀବନ କାଟୁଅଛୁ। ଗୋଟେ ପରିବାର ଗୋଟେ ପରିବାରକୁ ପୋଡ଼ାପୋଡ଼ି ହଉନାହାନ୍ତି, ଗୋଟେ ପଡ଼ିଶା ଓଡ଼ିଶା ଗୋଟେ ପଡ଼ିଶା ଓଡ଼ିଶାକୁ ପୋଡ଼ାପୋଡ଼ି ହଉନାହାନ୍ତି। ଆଜି ଆମେ ମାନେ ଏଇ ପ୍ରକାର ଜୀବନ କାଟୁଛୁ। ମାନେ ନୂତନ ନିୟମରେ ମାଥିଉରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ କେତେ ଯେ ଆଜ୍ଞା ଅଛି, ଟିକେ ଚିନ୍ତା କରିବା, ଆଜି ଆମେ ପାଳନ କରୁଛୁ କି? ଖ୍ରୀଷ୍ଟଙ୍କର ବିନା କିଛି କହିପାରିବା କି ଆମେ? Nothing will happen, କିଛି ହେଇପାରିବ ନାହିଁ। ଆଜି ନିଜର ଜ୍ଞାନରେ, ନିଜର ପାଠ ପଢ଼ାରେ, ନିଜର ଟ୍ୟାଲେଣ୍ଟରେ, ନିଜର କଳାରେ, ନିଜର ଆସ୍ତିପାସ୍ତିରେ, ନିଜର ବ୍ୟବସାୟରେ, ନିଜର ଚାକିରିରେ, ନିଜର ଧନ ସମ୍ପତ୍ତିରେ ଆମେ ଯାହା ବି କରିବା ପାଇଁ, ଆଗକୁ ବଢ଼ିବା ପାଇଁ ଯାଉନା, ସବୁ ଗୋଟେ ଦିନ ଜିରୋ ହେଇଯିବ। ଆମ ଗାଁରେ ଅନେକ ଧନୀମାନଙ୍କୁ ମୁଁ ଦେଖିଛି। ଆଜି ଯାଇ ତାଙ୍କର ନାମ ଅଛି ଏରିଆ ପଟ, କିନ୍ତୁ ସେ ଧନ ଆଜି ତାଙ୍କ ପାଖରେ ନାହିଁ। ହାଲେଲୁୟା। ବୁଝିପାରୁଛନ୍ତି? ଯୀଶୁଙ୍କ ଠାରୁ ଆମେ ଯଦି ଦୂର ହୋଇ ନିଜର ଜ୍ଞାନରେ, ନିଜର ଇଏ ବିଷୟରେ ଯଦି ଚାଲିବା, କିଛି ବି କରିପାରିବା ନାହିଁ। ପ୍ରଥମେ ତାଙ୍କର ବାକ୍ୟକୁ ପାଳନ କରିବା, ତାଙ୍କର ବାକ୍ୟ ଅନୁସାରେ ଜୀବନ କାଟିବା, ତେବେ ସେ ଆମମାନଙ୍କୁ ଆଶୀର୍ବାଦ କରିବେ, ନହେଲେ କିଛି ବି ନାହିଁ। କଣ ଲେଖା ଅଛି? ମୁଁ ଦ୍ରାକ୍ଷାଲତା, ଦ୍ରାକ୍ଷାଲତା କିଏ? ତୁମ୍ଭେମାନେ ଶାଖା। କିଏ ଶାଖା? ଦ୍ରାକ୍ଷାଲତା ମାନେ ଦେଖ, ଗଛ ସାମ୍ନାରେ ଅଛି, ତାର ମଦଳ କିଏ? ଯୀଶୁ ଖ୍ରୀଷ୍ଟ। ତାର ଡେଣା, ଶାଖା ମାନେ ଡେଣା, ଡେଣା କିଏ? ମଦଳ ଥିଲେ ଡେଣା ଆସିବ କି? ଫଳ କୋଉଠି ଆସୁଛି? କୋଉଠି ଆସୁଛି? ସେ ଡେଣାରେ। ମଦଳ ହଉଛି ଯୀଶୁ ଖ୍ରୀଷ୍ଟ, ଶାଖା ହଉଛୁ ଆମ୍ଭେମାନେ, ଯୋଉ ଖେନ୍ଦାରେ କି ଫଳ ଉତ୍ପନ୍ନ ହବ। ମଦଳ ବିନା କେବେ ବି ଫଳ ଆସିବ ନାହିଁ। ବେକାର ସେ ଗଛ, ବେକାର ସେ ଖେନ୍ଦା, ବେକାର ସେ ନାମ ବି, ଆମ୍ବ ହଉ କିମ୍ବା ତେନ୍ତୁଳି ହଉ, ଯେକୌଣସି ହଉ। ଆଜି ଏଇ ପ୍ରକାର ଜୀବନ କାଟୁଛୁ ଆମେ। କେତେ କେତେ ଆମ୍ବ ଗଛ ଗୁଡାକ ଆମେ ଦେଖିଥିବା, ଗୋଟେ ଗଛରେ ଆମ୍ବ ଭଲ ଫଳିଥିବ, ଗୋଟେ ଆମ୍ବ ଗଛରେ ଫଳ ନଥିବ। ଗୋଟେ ଗୋଟେ ତେନ୍ତୁଳି ଗଛରେ ଭଲ ତେନ୍ତୁଳି ଥିବ, ଗୋଟେ ଗୋଟେ ଗଛରେ ତେନ୍ତୁଳି ନଥିବ। କମଳା ଗଛରେ, କିଛି କିଛି କମଳା ଗଛରେ ଭଲ କମଳା ଥିବ, କିଛି ଗଛରେ କମଳା ନଥିବ। ମାନେ ଆଜି ବି ଆମେ ଏଇ ପ୍ରକାର ଏକ୍ଜାକ୍ଟ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଜୀବନ କାଟୁଛୁ। ପ୍ରଥମେ ଆମେ କଣ କରିବା? ତାଙ୍କରି ରାଜ୍ୟ ଆଉ ଧାର୍ମିକତା, ଆଉ ବାକି ସେ କଣ କରିବେ? ପୁଣି ସବୁ ଦେବେ।
ସୁସ୍ଥ ଦେବେ, ଆନନ୍ଦ ଦେବେ, ଶାନ୍ତି ଦେବେ, ପରିବର୍ତ୍ତନର ଜୀବନ ଦେବେ, ସବୁ କିଛି ସେ ଦେବେ। ପ୍ରଥମେ ଆମେ ତାଙ୍କରି ଧାର୍ମିକତା ଓ ରାଜ୍ୟକୁ ଗ୍ରହଣ କରିବା, ବାକି ସେ ସବୁ ଦେବେ ବୋଲି କହୁଛନ୍ତି। ଆଜି ଆମେ ତାଙ୍କରି ରାଜ୍ୟ ଓ ଧାର୍ମିକତାରେ ଜୀବନ କାଟୁଛୁ କି ଚାଲୁଛୁ କି ନାଇଁ? ଆମେ ଏ ଜଗତର ବିଷୟରେ ଆଜି ମାତି ଯାଇଛୁ। ଆଜି ଆମେ ତାଙ୍କୁ ଘର ଭଡ଼ା ଦେବା ପାଇଁ, ଋଣରୁ ମୁକ୍ତ କରିବା ପାଇଁ, ରୋଗ ସୁସ୍ଥ କରିବା ପାଇଁ, ପରିବାରକୁ ଠିକ କରିବା ପାଇଁ, ଶାନ୍ତି ଆନନ୍ଦ ଦେବା ପାଇଁ ଗୋଟେ କ୍ଷଣି, ମାନେ ଗୋଟେ ସେକେଣ୍ଡ ଲାଗିବ ନାହିଁ, ଗୋଟେ ଡଷ୍ଟ ବୋଲା କଥା। କେତେବେଳେ କୋଉ ବିଷୟରେ ସେ ଚମତ୍କାର କରିବେ ଜାଣିନାହାନ୍ତି। ସେ ପୁରା ଜଗତକୁ ସୃଷ୍ଟି କରିଛନ୍ତି, ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି। ଆଜି ଆମେ ତାଙ୍କରି ବାକ୍ୟରେ ଜୀବନ ନ କାଟିବା ସକାଶୁ ଆଜି ବି ଅନେକ ବିଷୟରେ ଆଜି ଆମେ କ'ଣ କରିଛୁ? ପଛରେ ହେଇଯାଇଅଛୁ। ଜଗତ ବିଷୟ କୁହନ୍ତୁ, ଆମେ ଆଗରେ ଥିବା। ଆତ୍ମିକ ବିଷୟରେ କୁହନ୍ତୁ, ଆମେ ପଛରେ ଥିବା। ପ୍ରାର୍ଥନା କର ବୋଲି କୁହନ୍ତୁ, ପଛରେ ଥିବା। ଚର୍ଚ୍ଚକୁ ଟାଇମରେ ଆସ ବୋଲି କୁହନ୍ତୁ, ପଛରେ ଥିବା। ବାକ୍ୟ ଟିକେ ପାଠ କର ବୋଲି କୁହନ୍ତୁ, ପଛରେ ଥିବା। ଉପବାସ କର ବୋଲି କୁହନ୍ତୁ, ପଛରେ ଥିବା। ପ୍ରାର୍ଥନା ମିଟିଂ ସେଠି ଚାଲିଛି, ଟିକେ ଚାଲ ଯିବା ବୋଲି କୁହନ୍ତୁ, ପଛରେ ଥିବା। କିନ୍ତୁ ଅନ୍ୟାନ୍ୟ ବିଷୟରେ, ଜଗତ ବିଷୟରେ ଆପଣମାନେ କୁହନ୍ତୁ, ଆମେ ଆଗରେ ଥିବା। ମାନେ ଆଜି ଆମେ ଯୀଶୁଙ୍କୁ ଜାଣିବି ଅଜାଣତ ପରି ଜୀବନ କାଟୁଛୁ। ନରକ ଅଛି, ସ୍ୱର୍ଗ ଅଛି ବୋଲି ଆମେ ଜାଣିବି ଆଜି ଏ ପ୍ରକାର ଜୀବନ କାଟୁଛୁ। ସ୍ୱର୍ଗରେ ଅନନ୍ତ ଜୀବନ ଅଛି, ଆଉ ଗୋଟେ ଜାଗାରେ ବି ଅନନ୍ତ ଜୀବନ ଅଛି। କୋଉଟା ସେ ଜାଗା? କୋଉଟା? ନରକ। ମଣିଷକୁ ଫ୍ରିଡମ ଦେଇକି ଯାଇଛନ୍ତି ସ୍ୱ ଇଚ୍ଛାରେ ଆମେ ଜୀବନ କାଟିବା ପାଇଁ। ମାନେ କ୍ରୁଶରେ ଯେତେବେଳେ ସେ ସମାପ୍ତ କଲେ, ଆମର ପାପ ରୋଗ ସବୁ ସେ ସମାପ୍ତ କଲେ, ଆମମାନଙ୍କୁ ଫ୍ରି ଲାଇଫ ଦେଇକି ଯାଇଛନ୍ତି। ଆମେ ଯଦି ଅନନ୍ତ ଜୀବନ ପାଇବା ପାଇଁ ଚାହୁଁଛୁ, ଈଶ୍ୱରଙ୍କର ବାକ୍ୟରେ ଆମେ ସଦାସର୍ବଦା ଜୀବନ କାଟୁ, ତା ପଛରେ ଚାଲୁ। ନାଇଁ ମାନେ ଅନନ୍ତ ଜୀବନର ଗୋଟେ ସ୍ଥାନ ଅଛି, ସେଇଟା ହଉଛି ନରକ। ସେଇଟା ଆମର ଲାଇଫ, ଆମର ଡିସିଜନ। ଆମେ ନରକ ଯିବା ନା ସ୍ୱର୍ଗ ଯିବା ନା, ଆମର ହାତରେ ଅଛି ସେଇଟା। ଯୀଶୁ ତତେ ମୁଁ ନେଇକି ଯିବି ବୋଲି ସେ କହିବେ, ସେ ବାକ୍ୟ ଦ୍ୱାରା କଥା ହେବେ, ସ୍ୱପ୍ନ ମାଧ୍ୟମରେ କଥା ହେବେ, ଦର୍ଶନ ଦ୍ୱାରା କଥା ହେବେ, ତାର ଦାସ ଦାସୀ ବିଶ୍ୱାସୀ ଏବଂ ତାଙ୍କରି ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ସେ କଥା ହେବେ। ଯଦି ଆମେ ତାଙ୍କରି ବାକ୍ୟରେ ନ ଚାଲିବା, ସେ ବି କିଛି କରିପାରିବେ ନାହିଁ। ଆଜି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖିଲୁ ଅନନ୍ତ ଜୀବନ ପାଇବା ପାଇଁ ଆମେ କ'ଣ କ'ଣ କରୁ।